ଆମ ସରକାର ଯାହା କହିଛି ତାହା କରିକି ଦେଖେଇଛି। କୃଷକମାନେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କୁ ଆମେ କେବେ ହେଲେ ଅସୁବିଧାରେ ପକାଇବାକୁ ଦେବୁନି। ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ଆସିବ, ମାନ୍ୟବର ବିଧାୟକମାନେ ଆସିକରି ଡିସ୍କସନ୍ କଲେ ଏବଂ ତା ଉପରେ ମଧ୍ୟ ଆମ ସରକାର ଆଉ ଡିସିସନ୍ ନେଲା ଯେ ସରଳୀକରଣ କରାଯିବ। ନେଇ ଯେଉଁ କମ୍ପ୍ଲିକେସି ଅଛି, ତାକୁ ଦୂର କରିବା ପାଇଁ ସେ ନିବେଦନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପ୍ରକ୍ରିୟାର ଅବଧିକୁ ବୃଦ୍ଧି କରାଯାଇଛି। 20 ତାରିଖ ପର୍ଯ୍ୟନ୍ତ ଥିଲା, ଅଗଷ୍ଟ 20, ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଗତ ଜୁଲାଇ ବଞ୍ଚିତ ନ ହଉ, ସମସ୍ତେ ଏହାର ସୁଯୋଗ ପାଆନ୍ତୁ।
ଆମେ ବରଗଡ଼ ଜିଲ୍ଲାର ମାନ୍ୟବର ବିଧାୟକମାନେ ଆଜି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏ ଅବସରରେ ମାନ୍ୟବର ବିଧାୟକ ଅତାବିରା, ମାନ୍ୟବର ବିଧାୟକ ବରଗଡ଼, ମାନ୍ୟବର ବିଧାୟକ ଭଟଲି, ମାନ୍ୟବର ବିଧାୟକ ବିଜେପି, ଚାରି ବିଧାୟକ ଆସି ଭେଟିଥିଲେ। ମୁଁ ବି ଉପସ୍ଥିତ ଥିଲି। ସେ ଅଞ୍ଚଳର କୃଷକମାନଙ୍କ ସମସ୍ୟା ଉପରେ ଆଲୋଚନା ହେଇଥିଲା। ରେଜିଷ୍ଟ୍ରେସନକୁ ନେଇ ଯେଉଁ କମ୍ପ୍ଲିକେସି ଅଛି, ତାକୁ ଦୂର କରିବା ପାଇଁ ସେ ନିବେଦନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପ୍ରକ୍ରିୟାର ଅବଧିକୁ ବୃଦ୍ଧି କରାଯାଇଛି। 20 ତାରିଖ ପର୍ଯ୍ୟନ୍ତ ଥିଲା, ଅଗଷ୍ଟ 20, ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଗତ ଜୁଲାଇ ମାସରୁ ତାରିଖଠାରୁ ଆରମ୍ଭ କରି ଏହି ମାସ 20 ତାରିଖ ପର୍ଯ୍ୟନ୍ତ ଥିଲା। ବିଧାୟକମାନଙ୍କର ଅନୁରୋଧ କ୍ରମେ ଏହାକୁ ଆହୁରି ବଢ଼େଇ ଦିଆଯାଇଛି ଏବଂ ଆମର ଉଦ୍ଦେଶ୍ୟ ଗୋଟିଏ, ଜଣେ ବି ଚାଷୀ, ଜଣେ ବି ଯୋଗ୍ୟ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ନ ହେଉ, ସମସ୍ତେ ତାର ସୁଯୋଗ ପାଆନ୍ତୁ। ଏବଂ ଏ ପର୍ଯ୍ୟନ୍ତ 10,93,220 ଜଣ ଚାଷୀ ପଞ୍ଜୀକରଣ ଅଲରେଡ଼ି କରିସାରିଛନ୍ତି। ଆଉ ଏ ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହି ହିସାବରେ କେବଳ ଏକ ଅଣ୍ଡରଟେକିଂ ଫର୍ମରେ ସାଇନ୍ କରିକି କୃଷକମାନେ ତାଙ୍କର ପଞ୍ଜୀକରଣ କରିପାରିବେ। ତେଣୁ କୌଣସି ପ୍ରକାର ବିଭ୍ରାନ୍ତିକର ତଥ୍ୟରେ ବିଶ୍ୱାସ ନ କରି, କାହା କଥାରେ ବିଶ୍ୱାସ ନ କରି ସବୁ କୃଷକମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ତାଙ୍କର ପଞ୍ଜୀକରଣ କରନ୍ତୁ। ଇଏ ବିଗତ 24 ବର୍ଷ ଭିତରେ କୃଷକମାନଙ୍କୁ ବିଜେଡ଼ି ସରକାର ଠକେଇଛି। 100 ଟଙ୍କା ବୋନସ୍ ଦେବା କହିକି ମଧ୍ୟ ଦେଇପାରିନାହିଁ। କିନ୍ତୁ ଆମ ସରକାର ଯାହା କହିଛି ତାହା କରିକି ଦେଖେଇଛି। କୃଷକମାନେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କୁ ଆମେ କେବେ ହେଲେ ଅସୁବିଧାରେ ପକାଇବାକୁ ଦେବୁନି। ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ଆସିବ, ମାନ୍ୟବର ବିଧାୟକମାନେ ଆସିକରି ଡିସ୍କସନ୍ କଲେ ଏବଂ ତା ଉପରେ ମଧ୍ୟ ଆମ ସରକାର ଆଉ ଡିସିସନ୍ ନେଲା ଯେ ସରଳୀକରଣ କରାଯିବ ଏବଂ ପଞ୍ଜୀକରଣ କରିବା ପାଇଁ ସମୟ ଅବଧି ମଧ୍ୟ ବଢ଼ାଯିବ। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ଅଫିସର ମାନେ ଯିବେନି ସେଠି। ସମୟ ବଢ଼େଇ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ବଢ଼େଇଛନ୍ତି, ଅବଧି ବଢ଼େଇଛନ୍ତି ଏବଂ ପ୍ରକ୍ରିୟାକୁ ସରଳୀକରଣ କରିଛନ୍ତି। ଇଏ ବହୁତ ବଡ଼। ମୋର ନିବେଦନ ଏତିକି, କୃଷକମାନେ କାହା କଥାରେ ନ ପଡ଼ି, କାହା କଥାରେ ନ ଭାସିଯାଇ ସରକାର ତାଙ୍କ ସହିତ ଅଛନ୍ତି। ସରକାର କେବେ ହେଲେ କୃଷକମାନଙ୍କୁ ହଇରାଣ କରିବେ ନାହିଁ। ଜଣେ ବି ଯୋଗ୍ୟ ଚାଷୀ ବଞ୍ଚିତ ହେବ ନାହିଁ ରେଜିଷ୍ଟ୍ରେସନ କରିପାରେ କିମ୍ବା ଧାନ। ନାହିଁ, ସେ କ୍ଷେତ୍ରରେ ଭାଗ ଚାଷୀମାନେ ଯିଏ ଚାଷ କରୁଛି, ସିଏ ଚାଷ ଜମିର ମାଲିକ ଠାରୁ କନସେଣ୍ଟ ଲେଟର ଆଣିବ।
କନସେଣ୍ଟ ଲେଟର ଆଣିକି ଡିପୋଜିଟ୍ କଲେ, କିମ୍ବା ଯଦି ଜମିର ମାଲିକ ବାହାରେ ଅଛି, ଦିଲ୍ଲୀ, ବମ୍ବେ, ମାଡ୍ରାସରେ ଅଛି, ସିଏ ଯଦି ଖାଲି ଇମେଲରେ ବି ଲେଖିଦେବେ ଯେ ନାଇଁ, ଅମକ ଲୋକକୁ ମୁଁ ଚାଷ ଜମି ମୋର ଚାଷ କରିବାକୁ ଦେଇଛି, ତାକୁ ମଧ୍ୟ ଆମେ ଆକ୍ସେପ୍ଟ। ସବୁ ପ୍ରକାର ଯାବତୀୟ ସରଳୀକରଣ ଆମେ କରିଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।